ଭୂତ ପ୍ରେତ ଭଲ ସ୍ତ୍ରୀ ଏସବୁ ମନର ଭ୍ରମ, ସତରେ ନଥାନ୍ତି।
ଇଏ ବୁଝିଲୁ ନା କାଠିଆଇ, ମୋ କଥାକୁ ତମେ ମାନେ କେହି ବିଶ୍ୱାସ କରୁନଥିଲ। କାଲି ରାତିରେ ଶନିବାର ଘର ପଶି ସବୁ ମାଂସ ସେ ଭୂତୁଣୀ ଖାଇ ଦେଇଛି। ସେ 70 ବର୍ଷର ବୁଢୀଟା କଣ ମିଛ କହିଲା?
କାଠେଇ, ଆମର କଣ ସତରେ ଭୂତ ଅଛି?
ହଁ ଯେ, ସେଟା ଭୂତୁଣୀ ନା ପିଶାଚୀ ନା ଗୁହଖିଆ ଚୋରା ରାଣୀ?
କଣ କହିଲୁ? ସିଏ ଗୁହ ଖାଏ? କାଠିଆଇ, ମୁଁ ଆଉ ଯିବିନି, ଏଇଠି ରଖିଦେବି।
ବାଟରେ ହଗୁଛୁ କଣ? ଏ ଯିଏ ଯିବ ସିଏ ଦେଖିବ।
ତୋର ପୁଣି ଛୋଟ।
ମୁହଁ ଅନ୍ଧାର ହେଲାଣି, ଆଉ ଟିକେ ପରେ ଗାଁ ମାଇପ ଏ ବାଟେ ଯିବେ।
କାଠିଆଇ, ମତେ ଡର ଲାଗୁଛି। କାଠିଆଇ, ମତେ ଭାରି ଡର ଲାଗୁଛି। କାଠିଆଇ, ଏ କାଠିଆଇ, ଆମେ ହାତ ଧରା ଦୂରେଇ ବସିବା।
ଛୋଟ ଛୁଆ ଯେ ଧରା ଦୂରି ହେଇକି ହଗିବା, ଶଳାକୁ ଗୋଟେ ନୁନ ନଗେଇ। ଗୋଟେ ଜାଗା ବି ଛାଡ଼ି ନାହାନ୍ତି। ଛି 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 ଛି। ଶଳା କାଲି ଖାଇଦେଇଛି ନା କଣ ଅଧା ସିଝା ମଟର ଗୋଟା ପୁରା ଗଳେଇ ପକେଇଛି। ଛି, ଛି, ଛି। ଏଇ, ଶ୍ୱଶୁର ଗାଣ୍ଡିଆ କଣ ଗାଣ୍ଡି କି ଗାଣ୍ଡି ଗୋଟିକ ହଗିବା ନା କଣ? ଶଳା ପଛେ ପଛେ ନାଇଁ ଚାଲ ଶଳା। ଶଳା ଶାନ୍ତିରେ ହଗେଇ ଦଉନି।
ଭୂତ ସେତିକି ଥାଉ, ଆଉ ହଗିବିନି। ଭୂତ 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 ଭୂତ, ଆ ଭୂତ, ଏ କାଟି ଆଇଲା, ମାରି ପକେଇଲା କାଟି I, କାଟି I.
ଏ ଶଳା ଶ୍ୱଶୁରଟି ଶାନ୍ତିରେ ଟିକେ ପଛ ବି ଧୋଇବାକୁ ଦବନି। ଭାଇ ଶଳା, କଣ ହେଲା? କାଇଁ ପାଟି କରୁଛୁ ଭାଇ?
ଏ ମତେ ବଚା, ଏ କାଟି ଆଇ, ମତେ ବଚା।
ଶଳା କାଇଁ ଚିଲଉଛୁ? କଣ ହେଇଛି ଭାଇ, କଣ? ଭୂତ। ଭୂତ।
ଏ ଶଳାଟା ଟେଳି ଖାଇ ଦେଇଛି ନା କଣ ସକାଳୁ?
ହଇରେ ଅସାଣ୍ଡୁଆ, କିରେ ଶ୍ୱଶୁର, ଶଳା ଭୂତ କୋଉଠି ବେ?
ମୋ ଗୋଡକୁ ବା ଧରିଛି।
କିରେ ଶଳା, ନଟାରେ ତ ଗୋଡଟା ଲାଗିଛି।
ସତରେ କାଠେଇ, ଏ ଜଙ୍ଗଲ ଆମର ସବୁ କିଛି।
ହଁ।
ଏ ଜଙ୍ଗଲ ଅଛି ବୋଲିକି ଆମର ମହୁଲ, କାଠ, ଫୁଲ ସବୁ କିଛି ମିଳୁଛି। ଏଇ ଜଙ୍ଗଲ ଅଛି ବୋଲିକି ଆମ ଘର ପରା ଚଳୁଛି।
ହଁ ରେ ସୁକୁଟା, ତୁ ଠିକ କହିଛୁ। ଇରେ, ଇଏ ଜଙ୍ଗଲଟା ଅଛି ବୋଲି ଏ ଟୋକା ଟୋକି ବି ଆସିକି ମଝିରେ ମନ ଖୁସି କରି ଯାଉଛନ୍ତି। ଏଇ ସୁକୁଟା।
ହଁ।
ତୁ ଗୋଟେ କାମ କର, ଜଡାକୁ ନେଇକି ସେପଟକୁ ଯା।
ହଁ କରେ।
ଯଦି ଶୁଖିଲା କାଠ ମିଳିଲା, ଆମକୁ ଡାକିବୁ ଆଉ କଣ।
ହଁ। ହଁ, ଠିକ ଅଛି।
ପଦିଆର ମୋର ଏପଟକୁ ଯାଉଛୁ।
ହଁ, ଯା।
ହଉ ଯା।
ଆ।
ବେ ସୁକୁଟା।
ହଁ।
ଏବେ ଡର ଲାଗିବ କି ଭାଇ? କଣ ଭାଇ?
ଜଡା କହୁଛି କାଳେ ମହୁଲି ଟିକେ ପିଇଦେଲେ ବାଘ ତା ଗାଣ୍ଡି ଫେଟ ଦବ। କାଠେଇ।
ବେ ପଦିଆ।
ଶୁଖିଲା କାଠ ମିଳୁନି।
ଶୁଖିଲା କାଠ ଖଣ୍ଡେ ଦେଖିବାକୁ ମିଳୁନି। ତୁ ଗୋଟେ କାମ କର।
ମୁଁ ଏଇ ଗଛଟା ହାଣୁଛି।
ତୁ ଏଇଟା, ହଁ, ସେ କଚାଟା ଗରଉଥା, ମୁଁ ଦେଖେ କଣ ଅସା ଫସା ଦିଟା ଗୋଟଉଛି। ହେଲା, ଯା।
ହଁ, ଏଇଟାକୁ ଆଜି କାମ ଚଳେଇଦବା ଆଉ। ହେଇ, ଏପଟେ କିଏ ଗୋଟେ ଗଲା ଭଳିଆ ଲାଗୁଛି। ଏ ନା, ଏ ସୁକୁଟାକୁ ଭୟ ଦେଖେଇବ? ହେ, କେହି ନାହାନ୍ତି। ଟାଙ୍ଗିଆଟା ବୋଧେ କୋଉଠି ଲାଖିଗଲା।
ଓହୋ, ଶଳା ଶୁଖିଲା କାଠ ଖଣ୍ଡେ ମିଳୁନି ବେ। ହେଇ ପଦିଆ, ଏ ଶଳା ସୁକୁଟା ପାଟି ଶୁଭୁଛି ନା କଣ? ଏ ଶଳା ଭାଲୁ ଫାଲୁ ଗୋଟେ ପଇଲା କି ବେ?
ଇଲୋ ଚାଲ ପଦିଆ, ଶୀଘ୍ର ଚାଲ।
ସୁକୁଟା!
ସୁକୁଟା!
ଏ ସୁକୁଟା! ସୁକୁଟା!
ସୁକୁଟା!
ଜଡ଼ା!
ସୁକୁଟା!
ଏ ସୁକୁଟା! ସୁକୁଟା!
ସୁକୁଟା!
ଏ ସୁକୁଟା!
ଏ ସୁକୁଟା!
ସୁକୁଟା!
କାଠେଇ, କାଠେଇ।
କଣ ହେଲା, କଣ ହେଲା?
ସୁକୁଟା ତା ଟାଙ୍ଗିଆ।
ଏଇ ଶଳା, ଟାଙ୍ଗିଆ ତ ଏଇଠି ପଡ଼ିଛି। ସୁକୁଟାଟା ଗଲା କୁଆଡ଼େ? ଦେଖା ଆଇଲୁ। ସୁକୁଟା!
ଜଡ଼ା!
ଏ ସୁକୁଟା!
ଜଡ଼ା!
ସୁକୁଟା!
କାଠେଇ!
ଏଇ
ସୁକୁଟା, ଏ ସୁକୁଟା!
ଏ ସୁକୁଟା!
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 ସୁକୁଟା, ଉଠୁ!
ଜଡ଼ା, ଜଡ଼ା!
ଓ!
ଏବେ ଜଡ଼ା, ତୁ ଉପରେ କଣ କରୁଛୁ? ତଳକୁ ଆ। ବାଘ କଣ ମାଲଟା କହୁଛୁ? ତଳକୁ ଆ।
ସୁକୁଟା, ଏ ସୁକୁଟା, ଉଠୁ। ସୁକୁଟା, ସୁକୁଟା! ଏଇ ପଦିଆ ଗଲୁ, ଜଲ୍ଦି ପାଣି ବୋତଲଟା ନେଇକି ଆସିବୁ। ସୁକୁଟା!
କାଠେଇ।
ଏ ସୁକୁଟା!
ପାଣି ବୋତଲଟା ଭୁଲି ଯାଇଛି, ଆଣିନି।
ତୋ ବୋତଲରେ ପାଣି ଅଛି ନା? ଶଳା ଅଖବା, ତୋ ଦ୍ୱାରା କୋଉ କାମ ଗୋଟେ କରି ହୁଅ କି ସେଇଥିରେ? ହାଁ? ସୁକୁଟା, ଏ ସୁକୁଟା!
ଏବେ ଜଡ଼ା, ସୁକୁଟାର କଣ ହେଇଛି? ଏବେ ଏଇ ଜଙ୍ଗଲରେ ଆଉ କଣ? ଓହୋ, ଇଲୋ କାଠିଆଇ, ସୁକୁଟା ବୋଧେ ଭୂତ ଦେଖିଦେଇଛି।
ହଁ? ଚୁପ୍! ଶଳା କହିଲା ଭୂତ, ଦିନରେ ଆକୁ ଭୂତ ଦେଖାଯାଉଛି। ଚୁପ୍! କୁଆଡୁ ଆସି। ସୁକୁଟା, ଏ ସୁକୁଟା!
କାଠିଆଇ ଲୋ।
ହଁ?
ସନିଆ ବୁଢା କହେ, ଯିଏ ଭୂତ ଦେଖିଥାଏ ତାକୁ ମଣିଷ ମୁତ ପେଇଦେଲେ ଭୂତ ଛାଡିଯାଏ।
ଆ ବଢିଆ। ଆଉ ଶୁଣୁ, ମୁଁ ତା ପାଟିଟା ମେଲା କରୁଛି, ତୁ ଆସିକି ଚରଚର କରିକି ମୁତି ଦେ।
କାଠିଆଇ, ମତେ ବା ମୁତ ଲାଗୁନି।
ଆଉ ଗାଁ ଲୋକ ଠିକ କୁହନ୍ତି। ଆଉ ତୁ ଶଳାଟା କା କଥାରେ ବି ମୁତିବୁନି। ଏ ସୁକୁଟା, ସୁକୁଟା, ଏବେ ଉଠୁ। ଏ ଶଳାଟା କଣ ଜମା ଉଠୁନି? ଶଳା କଣ ଦେଖିଲା କେଜାଣି? ଏ ଶଳା। ଏଇ ପଦିଆ, ଗୋଟେ କାମ କରିବା, ପତରେ ଠୋଲା କରିକି ଆଉ ତୋର ମୋର ମୁତିକି ଧରିକି ଆସିବା ଆଉ।
ଯା କାଠିଆଇ, ଯା, ସେଇଆ କରିବା ଆଉ।
ଜଡ଼ା। ତୁ ଥିବୁ, କୁଆଡ଼େ ଯିବୁନି, ସୁକୁଟାକୁ ଜଗିଥିବୁ ହେଲା।
ଲୋ କାଠିଆଇ, ଏତିକି ମୁତ ହବ ନା ଲୋ?
ହାଁ? ଆଉ ଗାଁ ଯାକ ମୁତିକି ଆଣି ତା ମୁହଁରେ ଢାଳିବ। ଉଠବେ।
ଭୂତ, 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 ଭୂତ!
ଅଳା କହିଲା ଭୂତ, ଆକୁ ଦିନରେ ଭୂତ ଖାଇଯାଉଛି।
ଏ କାଠିଆ ଭାଇ, ମୋ କଥାକୁ ଟିକେ ବିଶ୍ୱାସ କର, ମୁଁ ରାଣ ଖାଉଛି। ଭୂତଟା ମୋ ଆଗରେ ସରକିନା ପଇଲା। ସେ ମୋ ଟାଙ୍ଗିଆକୁ ଧରିଥିଲା।
ଶଳା ଗାଲୁଆଟା, ଭୂତ ପା ଲୁହାକୁ ଡରେ।
ସେ ମୋ ବେଣ୍ଟକୁ ଧରିଥିଲା।
ଏ ଜଡ଼ା, ଭୂତ!
ଏ କାଠିଆ ଭାଇ, ହେଟା ଭୂତ ନୁହଁ ଲୋ।
ହାଁ? ଆଉ?
ହେଟା ଭୂତୁଣୀଟା।
ତୁ କଣ ଟେକିକି ଦେଖିଲୁ?
ଯିଏ ବା ଶାଢୀ ପିନ୍ଧିଥିଲା।
ଓହୋ, ଆଉ ତା ଶାଢୀ ଚିରି ଯାଇଥିବ, ସେଇଥିପାଇଁ ବୋଧେ ତ ଲୁଙ୍ଗିଟା ନେଇଗଲା। ଆଉ ରହ ବା, ଏମିତି କାଇଁ ହଉଛୁ? ଆ, ତୁ ଚଢି ପିନ୍ଧୁ, ତୋର ଏତେ ବଡ ନୁହେଁ ଯେ ବାହାରକୁ ଦେଖାଯିବ।
ସିଏ ମତେ ନିବସ୍ତ୍ର କରିଦେଲାଣି, ତମକୁ ଇଙ୍ଗିତ ଲାଗିଛି।
ତ ବେଳ ଭଲ ମାଇ ଭୂତ ବୋଲି, ଅଣ୍ଡ୍ରା ଭୂତ ହେଇଥିନେ ତ ଚଢି ସହ ନେଇ ଯାଇଥାନ୍ତା।
ବଢିଆ ହେଲା ଆଉ। ଚା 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 ଚା, ଆଉ କାନ୍ଦ। ଏ ସୁକୁଟା, ଶୁଣୁ, ଏ କଥା କାହାକୁ କହିବୁନି।
ନା।
ଗାଁରେ ଯଦି ଜାଣିଲେ ଏ କଥା, ଆମ ଇଜ୍ଜତ ମହତ ତଳେ ପଡିଯିବ, ଲୋକ ହସି କୁଡେଇ ଦେବେ, ବୁଝିଲା? ଆଉ ଯଦି କିଏ ପଚାରିଲା, କୋଉ ଫରେଷ୍ଟର ଜଗିଥିଲେ ବୋଲି ଆମେ କାଠ ଆଣି ପାରିଲୁ।
ଆଉ ମୋ ଲୁଙ୍ଗି ଗାମୁଛା?
କହିବୁ ଝିଅ ଫରେଷ୍ଟ ଆସିଥିଲେ ନେଇଗଲା।
ମତେ 69 ପୁରିକି 70 ହେଲା, ଏମିତି କାହିଁ କେବେ ହେଇନଥିଲା। ଗରମଟା ଜୋର ହଉଥିଲା ବୋଲି ମୁଁ ଗାମୁଛା ଖଣ୍ଡେ ପିନ୍ଧିକି ଦାଣ୍ଡ ପିଣ୍ଡାରେ ଶୋଇପଡୁଥିଲି। ସକାଳ ଉଠି ଦେଖିଲା ବେଳକୁ ଉଭା ମେଲା, ମୋ ଦିହରେ ଗାମୁଛା ନାହିଁ।
ବୁଝିଲ ବଡ ବାପା, ମୋର ବି ସେଇ ଅବସ୍ଥା। ଇଏ ତୁମର ତ ଥିଲା, ମୋର ପା ଉଭା ମେଲା।
ବଡ ବାପା, ତାକୁ ଗାଁରୁ ଯେମିତି ହେଲେ ତଡ଼ିବା ପାଇଁ ପଡିବ, ନହେଲେ ଶାନ୍ତିରେ ଆମକୁ ରଖେଇ ଦବନି।
ମୁଁ ବି ସେଇ କଥା ଭାବୁଛି, ତାକୁ ଗୋଟେ ବଡ ଗୁଣିଆ ଆଣି ଗାଁରୁ ବିଦା କରିବାକୁ ପଡିବ।
ହେଲେ ଗୁଣିଆ ଆସିବ କୋଉଠୁ?
ସମସ୍ତଙ୍କୁ ନମସ୍କାର।
ରେ ବାପା, ତୁ ଆମ ରାଧାକାନ୍ତ ସାନ ପୁଅ ରାଜ୍ୟଟି?
ୟେସ୍ ଜେଜ। ଜେଜ, ମୁଁ ଜାଣିପାରେ କି ଗଛ ମୂଳେ ସମସ୍ତେ ଏକତ୍ରିତ ହବାର ଅଭିପ୍ରାୟଟା କଣ?
ରେ ବାପା, ଏଇ ଠୁଳ କଥା ପଚାରୁଛୁ କି? କହନା କହନା ବାପା, ଭାରି ଗହନ କଥା। ଗାଁକୁ ଘୋର ବିପଦ ମାଡି ଆସୁଛି।
What danger?
ଭୂତ।
What ଭୂତ?
ଗାଁରେ ଭୂତ ମାତିଛି, କାହାକୁ ଶାନ୍ତିରେ ରଖେଇ ଦଉନି। ରାତି ହେଲେ କେହି ଘରୁ ବାହାରୁ ନାହାନ୍ତି। ସେଇ ଭୂତକୁ ଭଗେଇବା ପାଇଁ ଏଇ ମିଟିଂଟା ବସିଛି।
ଇରେ ବାପା, ତୁ ତ ହସୁଛୁ କଣ?
ଜେଜ, ଗ୍ରାଣ୍ଡପା, କହିଲେ ଯଦି କିଛି ଖରାପ ନ ଭାବିବ, 2025ରେ ରହିକି ତମେ ଏଇ ଭୂତକୁ ବିଶ୍ୱାସ କରୁଛ? ଜେଜ, ଭୂତକୁ ଦେଖିକି ଧରିବ, ନହେଲେ ସେ ତମର ଧରି ପକେଇବ।
ପାଠ ଦି ଅକ୍ଷର ପଢିଛି ବୋଲି ଭାବୁଛି ସବୁ ଜାଣିଛି।
ଥରେ ହାବୁଡାରେ ପଡିଗଲେ ବାପ ବାହାଘର ମା ଚଉଠି ଦେଖିବୁ ରେ ବୁଢା।
ଇରେ ଛାଡ ସେ କଥା, ତା କଥାରୁ କଣ ପାଇବ? ଯେମିତି ହେଲେ ତାକୁ ଗାଁରୁ ତଡ଼ିବା ବ୍ୟବସ୍ଥା କର ରେ। ମାନେ ସିଏ ଯେମିତି ହଉଛି ନା, ତମେ ରାତିରେ ଶୋଇଥିବ ହେଲେ ତମ ଯନ୍ତ୍ର ନଥିବ।